ଭଲ ଲାଗିବ।
କେବଳ ପୋଲିସ ପ୍ରଶାସନ ଅଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ଅପର ବା ଆପଣଙ୍କ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଏବେ ନାହାନ୍ତି। ତେଣୁକରି ଯେଉଁ ଆଲୋଚନା ଚାଲିଛି, କେବଳ ପୋଲିସ ତାଙ୍କ ଡ୍ୟୁଟି କରୁଛନ୍ତି। ପୋଲିସ ଯେଉଁ ସ୍ଥାନ ରହିଛି ସେ ଖାଲି କରିବା ପାଇଁ ଚେଷ୍ଟା କରୁଛି ଏବଂ ଗାଁ ଲୋକମାନେ ତାଙ୍କୁ ପ୍ରତିବାଦ କରୁଛନ୍ତି। ଏ ସ୍ଥାନରେ କେବଳ ଏତିକି ହିଁ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ଯଦି କହିବା, ଉପଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, କେହି ନାହାନ୍ତି, ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଯେଉଁ ଅଧିକାରୀ ରହିବା କଥା, ଯେଉଁମାନେ ଉପସ୍ଥିତ ରହିବା କଥା, ସେମାନେ ମଧ୍ୟ ଏଠି ନାହାନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ ପୋଲିସ ଏବଂ ଗାଁ ଲୋକେ ଏଇ ଉଭୟ ପକ୍ଷରେ ହିଁ ଏବେ ଯୁକ୍ତିତର୍କ ଚାଲିଛି, ପାଟିତୁଣ୍ଡ ଚାଲିଛି, ଧସ୍ତାଧସ୍ତି ଚାଲିଛି।
ହଁ, ଏଗୁଡ଼ା ମାର, ଭଲ ଲାଗିବ।